ମୋର୍ ବାଲ୍ ବନେଇ ଦଉଛନ୍, ଦେଖୁନ୍ କେତେ ବଢ଼ିଆ ଟଙ୍କା ଜାଣିଛ ନା?
ସୁସା କଥା।
ବହୁତ ବଢ଼ିଆ ଟଙ୍କା। ମୋର୍ ଥରୁ ବି ସୁତର ଟଙ୍କା।
ସୁସା କଥା, ବିଶ୍ୱାସ ନାଇଁ କରବ।
ନାଇଁ, ମୋର୍ ଥରୁ ଟିକେ କମ୍ ସୁତର।
ସେତିକି ତ ଭଲ, ଆଉ ଅଧିକା ରଖିଲେ ଭଲ।
କ'ଣ କହିଲି ବୁଝା ପଡ଼ିଲା କି ତୁମକୁ? ମୁଁ କହିଲି କି ମାନେ ପମା ବହୁତ ଭଲ, ମୋର ବାଳ ଚୁଟି କରିଦେଉଛନ୍ତି।
କରିଦେବେନି ଆଉ ରହିଲା ଘର କଣଟା କରିବ? ସେ ସାଉଥିବ ପାଉଥିବ, ଭଲ ମନ୍ଦ ବୁଝିବ ଝିଅଟା ସେ ଅଛି। ପୁଣି ସେ ଯୋଉଦିନ ବାହା ହବ ତମେ ତ କେତେ କାନ୍ଦିବ।
ହଁ, ବାହାରେ ମୁଁ ବହୁତ କାନ୍ଦିବି ନା, ବହୁତ କାନ୍ଦିବି, ବସ୍ତା ବସ୍ତା।
ବସ୍ତା ବସ୍ତା।
ହଁ, ସେଥିପାଇଁ ମୋତେ ଏତେ କାନ୍ଦ ଲାଗୁଛି। ଲଜେଇ ଗଲ କି?
ତମର କଥା ଶୁଣିଲେ ତ ମତେ।
ଆଉ ତୁ ରହିବୁ ସବୁଦିନ କି? ପୁଣି ଖାଇଲା ବୁଝି ପୋତିବୁ ଶାଶୁଘରକି ଯିବୁନି?
ମୁଁ ବାହା ହେବି।
ନ ବାହାରିଲେ ତୁ ଆମ ଭାଉଜକୁ ସେବା କଥା, ବଡ଼ କଥା ଏଇଟା। ହଁ।
ସେବା ହଉଛି ବହୁତ ବଡ଼ ଗୋଟେ ପୁଣ୍ୟ କାମ।
ଏଇଟା ବଡ଼ କଥା। ଆଜିକାଲି ଝିଅମାନେ କେମିତି କଣ
ହୁଁ, ଯିଏ ମାନେ
ଯିଏ ବୁଝିଲା ଟିକେ ଆଇଡିଆ ତାର ଅଛି, ବାହାଘର କହିଲେ ସେ ନାହିଁ କରିବେ। ତାଙ୍କର ଆଇଡିଆ ଅଛି। ଆଉ ଏ ପଢୁଛନ୍ତି
ପାଠ ପଢୁଛନ୍ତି ଏପଟେ।
ଆଡ଼େ ଟାଇମ ପାସ୍ କରୁଛନ୍ତି, ଆଡ଼େ ପାଳ ବାଡ଼ି ବି ଜାଣୁନାହାନ୍ତି, ପଳେଇ ଯାଉଛନ୍ତି। ଆଉ ସେ ଯୋଉଟା ବୁଝିଲା ଠିକ, ହେଇଟା ଭଲ କଥା। ନାଇଁ, ଚେୟାର ଗୋଟେ ନା ବନ୍ଦ ପଡୁଥିଲା, ଏବେ ହାଡ଼ିଟା ପଳେଇ ହେ ପାଳ ଉପରକୁ।
ନାଇଁ, ଆମର ପମା ସେମିତି ନୁହଁ।
ନା, ମୁଇଁ ଦେଖୁନି ଯେ ଆଇଲା ଦିନଠୁ।
ଭଲ ବୁଝିବା ଝିଅଟା।
ତମେ ଯେତେ ମାସ ହେଲା ଆଇଲ, ମୁଇଁ ହେଦିନ ବୋଲେ କାମ କରୁଛି। 7-8 ମାସ ହେଇନଥିବ ଏବାର।
5-6 ମାସ।
7 ମାସ।
6-7 ମାସ।
ହଁ।
ଏଇଟା 7 ମାସ ହେଲା।
ମୁଁ ତ କହୁଛି, ସେ ତମେ ଆଇଲା ଦିନଠୁ ମୁଁ କରୁଛି କାମ। କିଏ କିନିଆ ଭାଉଜ କିନିଆ, କାହା ପରିବେଶ କିନି, ଗୋଟେ ଭାତ ଯେତେବେଳେ ହାଣ୍ଡି କରା କରୁଛି, ଗୋଟେ ଭାତ
ଜଣା ପଡ଼ିବ।
ସମସ୍ତେ ସମାନ। ମୁଁ ତ ମୋ ଝିଅକୁ କିନ୍ତୁ ରଖିଲେ ସତରେ ମୁଇଁ ଲୁଚା ଛପା କଥା ନାହିଁ, ମତେ ବଡ଼ ଚିନ୍ତା ଲାଗୁଛି।
ହୁଁ, ବେଲେ ମୁଁ କେମିତି କହିଲ?
ଆମେ ସିନା ଭଲ।
ମୁଁ କେମିତିଟା କହିଲ ତାହେଲେ?
ମତେ ଭଲ ଲାଗେ।
ଭଲ ନୁହଁ, ଭଲ ନୁହଁ, ମଜା।
ଭଲ ଲାଗେ।
ତମେ ନ କୁହ, କିନ୍ତୁ ମତେ ଭଲ ଲାଗିଲା।
ଶୁଣ ଶୁଣ, ଇଏ ମାନେ ଭଲ ନୁହଁ।
ଧନ, ଏଇନା 5000 ମତେ ଦେଇଦିଅ, ଆଉ ଟିକେ ପଇସା ଜିନିଷ କୁଆଡ଼େ ନଥିବ, ଯାଇସାରିବନି, ଚାଲିଯିବନି। ଏଇଟା ବଡ଼ କଥା।
ମତେ ଭଲ ଲାଗେ।
ଧନ୍ୟବାଦ।
ଆଉ
ମତେ ଭଲ ନି ଲାଗେ ଇମନ କେ ରାଗ ଦଲସି ହେକ୍ରିଏଣ୍ଟ ପଟ ଆକ୍ସିଡେଣ୍ଟ, ମତେ ଭଲ ନି ଲାଗେ।
ପଡ଼ିଯିବି। ଭଲ ମନ୍ଦର ଦୁନିଆ ନାଇଁ କି? ଭଲ କରିଲେ ଭଲ କହିବେ, ଖରାପ କରିଲେ ଖରାପ କହିବେ। Hello everyone, welcome to my N diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଦେଖିପାରୁଥିବେ, ମୁଇଁ ହେୟାର ମାସ୍କ ୟୁଜ୍ କରୁଛେଁ ଆଜି। ଆଉ ଭିଡ଼ିଓରେ ତ ଦେଖୁଥିବେ ଯେ ମୋର କେତେ ପତଲା ହେୟାର ଅଛି। ଆଉ ମୋର୍ ଦେହ ପାନ୍ ଟିକେ ଯେନ୍ ଦିନୁ ନସଲାନ ସେଦିନୁ ମୋର୍ ପତଲା ମାନେ ବାଲ୍ ବହୁତ ଝଡ଼ସି, କାଁଜେ ବେଲେ ବହୁତ ହେଭି ମେଡ଼ିସିନ୍ ୟୁଜ୍ କରସିଁ ବୋଲିକି, ସେଥିଲାଗି ବୋଲିକି। ତ ହେନ୍ତି ବି ମୁଇଁ କିଛି କିଛି ୟୁଜ୍ ନାଇଁ କରେ, ମାନେ ବାଲ୍ର କିଛି ଏମିତି ଅଲଗା ମାନେ ୟୁଜ୍ କରସୁଁ, ଖାଲି ମେହେନ୍ଦି ଲଗାସି। ତ ଏବେ ମେହେନ୍ଦି ବି କିଛି ବେନିଫିଟ୍ ନାଇଁ ଦେବାର୍, ଆଉ ପ୍ରାୟ ମୁଇଁ ଲଗାଏନି, କାହିଁ ବୋଲେ ଥଣ୍ଡା ମୋତେ ଧରିଦେସି ବୋଲି। ତ ଏଇଟା ଗୋଟେ ଦେଖୁନ୍, ନିହାତି ନି ହେଲେ ଚଲେନି, ବାଲ୍ ବହୁତ ଝଡ଼ୁଛେ, ତ ୟୁଜ୍ କରୁଛେଁ। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛେଁ, କାଁଜେ ବୋଲେ ସେଟା ଗୁଡ଼ାକ ମୋତେ କାମ ନାଇଁ ଦିଏ, ମୋର୍ ବାଲ୍ର କିଛି କିଛି ବି ବେନିଫିଟ୍ ନାଇଁ ହେଲା। ତ ନ୍ୟାଚୁରାଲ୍ର ଗୋଟେ ହୋମ୍ ରେମେଡ଼ି ଗୋଟେ ଆପଣମାନଙ୍କୁ ମୁଇଁ ଆଜି ସେୟାର କରିବି। ଆଉ ମୁଇଁ ବି ଫାର୍ଷ୍ଟ ଟାଇମ୍ ଲଗାଉଛେଁ, ଦେଖୁନ୍ କେତେ ବେନିଫିଟ୍ ଆଏ ଆଉ କେତେ ୟୁଜଫୁଲ୍ ଆଏ ଯେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମାନେ ମୋ ମାଙ୍ଗଟା ବହୁତ ଉଷାର ହେଇଗଲାନ। ମୋର୍ ଟିକେ କର୍ଲ ହେୟାର ବୋଲିକିରି ଜଣା ନାଇଁ ପଡ଼େ, ଆଉ ତେଲ୍ ଦେଇଦେଲି ତ ପୁରା ଏକଦମ ବାଲଟା ପୁରା ଚିପକି ଯାଏସି। ତ ଠିକ୍ ଅଛି, ମୁଇଁ ଏଇଟା ହେୟାର ମାସ୍କ ମୁଇଁ ୟୁଜ୍ କରସି। ଆପଣମାନେ ଦେଖୁନ୍ କାଣା କାଣା ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଇଁ ୟୁଜ୍ କରିଛେଁ ଆଉ ସେଟା ମୁଇଁ ରେଡ଼ି କରିଛେଁ ଯେ। ତ ଠିକ୍ ଅଛି। ତ ଦେଖୁନ୍, ଏଇଟା ମୁଇଁ ନେଇଛେଁ ହେୟାର ମାସ୍କ ବନାବାର୍ ଲାଗି ମେଥି 1ରୁ 2ଟା ଚାମଚ। ଏଇଟା ତ ଘରକେ ଘର ଥିସି, ସମସ୍ତଙ୍କ ଘରେ ମିଲିଯିବା। ଆଉ ଏଥି ନେଇଛେ ମୁଇଁ ଫ୍ଲାକ୍ସ ସିଡ୍ସ, ଯେନ୍ଟାକି ଏଇଟା ଆପଣମାନେ ଆମାଜନ୍ରୁ ହଉ କି ଯେନ୍ସି ମେସୋରେ ବି ଆପଣ ଆଭେଲେବୁଲ୍ ମିଲିଯିବା। ଏତେ କିଛି ଏଇଟା ବି ମାନେ ହେଲ୍ଥ ଲାଗି ଆଉ ହେୟାର୍ ଲାଗି ବହୁତ ମାନେ ବହୁତ ବେନିଫିଟ୍ ଏ। ତ ଏଇଟା ବି ମାନେ 2 ଚାମଚ ପାଖାପାଖି ନେଇଛେଁ। ତ ଦେଖୁନ୍, ଗୋଟେ ସସ୍ପେନ୍ରେ ମୁଇଁ ପାଣି ଗ୍ଲାସେ ଗରମ କରିଦେଲି ଫାର୍ଷ୍ଟରେ। ତାପରେ ଏଟାକେ ପାଣିରେ ଜଷ୍ଟ ଟିକେ ଗରମ ହେଲା ପରେ ଏଥିରେ ଡାଲିଦେମା ଆମେ ମେଥି ଆଉ ଫ୍ଲାକ୍ସ ସିଡ୍ସକେ।
ମାନେ ଗୋଟେ ତାର୍ ଜେଲି ବନାବାର୍ ଲାଗି, ହେୟାର ମାସ୍କ ହେବାର୍ ଲାଗି, ତିଆରି ହେବାର୍ ଲାଗି। ତ ଦେଖୁନ୍, ଏଟା ଫୁଟି ଆସିଲାନ। ଆଉ ଯେତେବେଲେ ଫୁଟିଯିବା ପୁରା ବହଲ୍ କରି, ମାନେ ଭଲ୍ କରି ଫୁଟିଗଲେ ଟିକେ ବହଲିଆ ହେଇଯିବା। ତ ସେତେବେଲେ ତାକେ ଆମେ କାଢ଼ିଦେବାର ଅଛେ। ତ ଦେଖୁନ୍, ଏବେ ତାକେ ଆମେ କାଢ଼ିଦେମା। କାଏଁ ବେଶୀ ଯଦି ବଲକାବାର୍କେ ଦେଲେ ପଛେ ନାଇକେ ଛାନଲେ ବି ନାଇଁ ଛାନି ହେ, ବହଲିଆ ହେଇଯାଏସି। ତ ଏନେ ବନ୍ଦ କରିଦେଲି ଗ୍ୟାସ୍କେ। ଆଉ ଏବେ ଆମେ ଚାଲୁନ୍ କାଢ଼ିଦେମା। ତାର୍ ଜେଲି ଟାଇପ୍ର ଏଇଟା ବାହାରି ଯିବା ଏଛିନି। ତ ଦେଖୁନ୍, ଟିକେ ଛାନିଦେମା ଏଛିନି। ତ ଦେଖୁନ୍, ଛାନଲେ ବି ନାଇଁ ହେବା, ବହଲିଆ ହେଇଯାଇଛି ଫିର୍ ବି। ଆଉ ଟିକେ ଆଗରୁ ଏତେକେ ଛାନି ଦେଇଥିଲେ ଠିକ୍ ହେଇଥିତା। ତଥାପି କିଛି କଥା ନାଇଁ, ଏଇଟା କପଡ଼ାରେ ବି ଏନ୍ତା ଚିପିକରି ଆମେ ତାକେ ଜେଲ୍ ବାହାରି ମାନେ ବାହାର କରିଦେଲେ ହେଇଯାଏସି। ତ ତାର ଜେଲ୍ ବାହାର କରବି। ଦେଖୁନ୍, ଆଉ ଟିକେ ପାନିଆରେ ଏଇଟା କାଢ଼ିଦେଲେ ଠିକ୍ ହେଇଥିତା, ଏଇଟା ବହଲି ଗଲାନ ଫିର୍ ବି। ତ ଯେନ୍ତା ମେଥି ଯେନ୍ତା ମାନେ ବହଲିଆ ହେଇଯାଏସି, ହେନ୍ତା ଫ୍ଲାକ୍ସ ସିଡ୍ସ ବି ଯେତେବେଲେ ବଏଲ୍ କଲେ ସେଟା ବି ହେନ୍ତା ବହଲିଆ ହେଇଯାଏସି। ତ ସେଟାକେ ଆମେ ୟୁଜ୍ କର୍ମା ହେୟାର୍ ମାସ୍କର ଲାଗି, ଯେନ୍ଟାକି ଆମର୍ ହେୟାର୍ ଲାଗି ବହୁତ ବେନିଫିଟ୍ ଏ। ଆଉ ଫ୍ରିଜି ହେୟାର୍କେ ସେ ପୁରା ସ୍ମୁଥ୍ ବନାସି ଆଉ ବହୁତ ବଢ଼ିଆ ସାଇନିଂ ହେସି। ତ ଦେଖୁନ୍, ଜେଲି ଏଇଟା ଏତ୍କି ଜେଲ୍ ବାହାରିଛେ। ତ ଏଥିରେ ମୁଇଁ କାଣା କାଣା ମିଶଉଛେ, ଆପଣମାନଙ୍କୁ ଦେଖଉଛେଁ। ଏଥିରେ ମୁଇଁ ଭିଟାମିନ୍ ଇ ଦୁଇଟା ପକାବି, ଭିଟାମିନ୍ ଇର କ୍ୟାପସୁଲ୍ ଦୁଇଟା। ତ ଦେଖୁନ୍, ଆଉ ବହୁତ ହି ବାଲ୍ ଲାଗି ବୋଲି ବହୁତ ହି ବଢ଼ିଆ ଏ ଭିଟାମିନ୍ ଇଟା। ତ ମୁଇଁ ଗୋଟେରୁ ଦୁଇଟା ଭିଟାମିନ୍ କ୍ୟାପସୁଲ୍ ପକଉଛେଁ, ଭିଟାମିନ୍ ଇ କ୍ୟାପସୁଲ୍ଟା। ତ ଏଇଟା 2 ନମ୍ବର। ଆଉ ଏଥିରେ ପଡ଼ବା ଟିକେ, ଆପଣ ଯେନ୍ ତେଲ ବି ପକେଇ ପାରିବେ, ନଡ଼ିଆ ତେଲ ପକାଇଲେ ଭଲ ଯେ, ବାକି ଥଣ୍ଡା ମାସେ ଏବେ ନଡ଼ିଆ ତେଲଟା କାଁ ହେବା ନା, ଏଇଟା ପୁରା ଲଟକି ଯିବା, ସେଥିର୍ଲାଗି ବୋଲି ମୁଇଁ ପକେଇଛେଁ ରାଇସ୍ ତେଲ ଗୋଟେ ଚାମଚ। ଆଉ ଏଇଟା ଦେଖୁନ୍, ମୁଇଁ ବାଲ୍ରେ ଲଗଉଛେଁ। ତ ଏଇଟା ଥିଲା ମୋ ହେୟାର୍ ମାସ୍କ। ଦେଖାଯାଉ କେତେ କାମ କରୁଛେ। ଆଉ ଏଥିରେ ଆପଣମାନେ ଚାହିଁବେ ବେଲେ ବି ଏଲୋଭେରା ଜେଲ୍ ମିଶେଇ ପାରିବେ, କିନ୍ତୁ ମୁଇଁ ଜେଲ୍ ନାଇଁ, ଏଲୋଭେରା ଜେଲ୍ ନାଇଁ ମିଶେଇ। ମୋତେ କାଁ ହେଲେ ମୋତେ ଟିକେ ଖୁଜାସି ବାଲ୍ଟା, ମୋତେ ଭଲ ଲାଗେନି, ସେଥିର୍ଲାଗି ମୁଇଁ ନାଇଁ ଦେଇ। ଆଉ ଦେଖ୍ମା କେତେ କାମ ଦେବା, କେତେ କାଣା ହେବା। ଯଦି ଏବେ କିଛି ହେୟାର୍ ମାସ୍କ ୟୁଜ୍ ନି କରବି କିଛି ବି, କି ହେୟାର୍ କିଛି ଯଦି ଟ୍ରିଟମେଣ୍ଟ ନାଇଁ ନେବି ବୋଲେ ନାଇକେ ଆଉ କେତେ ଦିନ ଭିତରେ ନାଇକେ ପୁରା ମୁଇଁ ଲାଣ୍ଡି ହେଇଯିବି, ପୁରା ଟାକଲି ହେଇଯିବି ଲେଖେ ଜଣା ପଡ଼ୁଛି ପୁରା, ଏନ୍ତା ମୋତେ ଲାଗୁଛେ। ତ ନିହାତି କିଛିଟା ଗୋଟେ ମୁଇଁ ଘରର କିଛି ୟୁଜ୍ କରିକି ଗୋଟେ ହୋମ୍ ଏଇଟା ରେମେଡ଼ି, ଯେନ୍ଟାକି ଆମେ ଘରେ ସବୁ ଆଭେଲେବୁଲ୍ ମିଳିଯାଏସି, ଏନ୍ତା ଏଇଟା ୟୁଜ୍ କରିପାର୍ମା। ତ ମୁଇଁ ଦେଖିଲି ଗୋଟେ ଏଇଟା, ତ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ ଆଉ ମୁଇଁ ବି ଲଗଉଛେଁ। ଦେଖାଯାଉ କେତେ କାମକେ ଆସୁଛେ ଆଉ କାଣା ରେଜଲ୍ଟ ଆସୁଛେ। ତ ଫ୍ଲାକ୍ସ ସିଡ୍ସର କଥା କହିଲେ ବି ସେଇଟା ବହୁତ ହି ଆଭେଲେବୁଲ୍ ସବୁ ଜାଗାରେ ଏବେ ମିଲିଗଲାନ। ଆଉ ଆମାଜନ୍ ହଉ କି ମେସୋ ହଉ କି ସେ ଜାଗାରେ ପୁରା ଆଭେଲେବୁଲ୍ ଅଛି। ତ ଆପଣମାନେ ଇଜିଲି ସେଟା ପରଚେସ୍ କରିପାରିବେ। ତ ଠିକ୍ ଅଛେ, ମୁଇଁ ଆପଣମାନଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ପରେ ଦେଖା କରୁଛେଁ। ଆଉ ଦେଖୁନ୍, ଏଇଟା ମୁଇଁ 2 ଘଣ୍ଟା ପରେ ବାଲ୍କେ ସାମ୍ପୁ କରିଦେଲି। ତ ଦେଖୁନ୍ କେତେ ବଢ଼ିଆ ହେଇଛି ଯେ। ଆଉ ଆପଣଙ୍କ ବାଲ୍ ଯଦି ବେଶୀ ମାନେ ହେଲ୍ଦି ଅଛେ ଆଉ ବେଶୀ ମାନେ ବହୁତ ଲେନ୍ଥ ଅଛେ, ତ ଆପଣ ବାଲ୍ ଶୁଖିଲା ବେଲେ ଯାକର ବି ଆପଣ ରଖିପାରିବେ। ମୋର ପତଲା ହେୟାର୍ ତ ଜଲ୍ଦି ଶୁଖିଗଲା, ତ ମୁଇଁ ସେଇ 2 ଘଣ୍ଟାରେ ମୁଇଁ ସାମ୍ପୁ କରିଦେଲି। ଟିକେ ଭଲକି ଶୁଖବାର୍କେ ଦେବେ, କାଏଁ ବୋଲେ ଏଥିରେ ଭିଟାମିନ୍ ଅଛେ, ଭିଟାମିନ୍ ଇ ପଡ଼ୁଛେ, ତ ମାନେ ସେଇଟା ଭିଟାମିନ୍କେ ଆବଜର୍ଭ କର୍ବା, ତ ସେଥିର୍ଲାଗି ବୋଲି ଶୁଖବା ଯାକ ଏଟାକେ ରଖ୍ବେ। ତ ଦେଖୁନ୍, ଫାଇନାଲ୍ ମାନେ ରିଜଲ୍ଟଟା କେନ୍ତି ହେଇଛି, କେନ୍ତା ଦେଖାଯାଉଛି ଯେ।
ୱାଓ, ମସ୍ତ ଲାଗୁଛି ପୁରା, ସାଇନିଂ ସାଇନିଂ ବାଲ ଯାଇ ଦେ ବଲ ଟିକେ ଖତରା କାମ ଦେଲା ତୁମେ କା। ପୁରା ବହୁତ ସାଇନିଂ ମାରୁଛି ଆଉ ପୁରା ବହୁତ ସିଲ୍କି ସିଲ୍କି।
ମାନେ ଭଲ୍ୟୁମ୍ ଲାଗୁଛି ଟିକେ, ହଁ।
ଆଉ ମସ୍ତ ବି ବାଲଟା ମସ୍ତ ବି ମହକୁଛି ଟିକେ ଟିକେ। ଦେଖି ପାରୁଥିବେ, ଅଲଝା ବି ନି ହେଇଥିବା।
ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଦେଖାମା ଫିର୍ ଗୋଟେ ନୂଆ ଭିଡ଼ିଓରେ। Till then, stay tuned, bye.